ସଟଲ୍ ଯେମିତି ଦେଖିବାକୁ, ବିଲ୍ଡିଂ ସେମିତି ଦେଖିବାକୁ।
ଯେଉଁଟା ଗୋଟେ ଆମକୁ ଦେଖାଯିବ ରାତିରେ ଗୋଟେ ଉଡ଼ନ୍ତା ସଟଲ୍।
ଯଦି ବିଲ୍ଡିଂଟାକୁ ଆମେ ଧରିବା, ବିଲ୍ଡିଂର ସଟଲ୍ର ତଳ ଭାଗଟା ହେଲା ବିଲ୍ଡିଂ, ଆଉ ଉପର ଭାଗଟା ଗୋଟେ ଲାଇଟିଂରେ ଆମେ ତାକୁ ତାର ସଟଲ୍ର ଚାରିଦିଗ ପରଜୀବନ ଆସିବ, ସେଟା ଲାଇଟ୍ରେ ଆସିବ, ଜିନିଷଟା ଲାଇଟ୍ରେ ଆସିବ ଓନ୍ଲି। ଏଟା ଯେତେବେଳେ ଆମର ଆପଣ ନାଇଟ୍ ଭ୍ୟୁରେ କେତେବେଳେ କେଉଁଠି ଦେଖିପାରିବେ, ତ ଏଟାକୁ ଆପଣ ଜାଣିବେ କି ପ୍ରପର୍ ସଟଲ୍ ବୋଲି। ତ ଇଏ ଆକ୍ଚୁଆଲି ସଟଲ୍ ବନିଛି କି, ଲେକିନ୍ ଲୋକମାନେ ବାହାରୁ ଭାବୁଥିବେ କି ଏଇଟା କ'ଣ, ଇଏ କ'ଣ, କେମିତି କ'ଣ, ଦିନରେ ଦେଖିଲେ ଜାଣିପାରିବେନି। ୟେସ୍, ସମସ୍ତ ମାଇଣ୍ଡ ଯେତେବେଳେ ସମସ୍ତେ, ହଁ, ସମସ୍ତେ ଭାବୁଥିବେ କି ଏଇଟା ମାନେ ବହୁତ ଦିନ ଆଗରୁ ଆମେ ଶୁଣି ଆସିଛୁ କି ଲୋକ କୁହନ୍ତି କି ଏଇଟା ପାଣି ଟାଙ୍କି, କିଏ କହୁଛି ଗୋଟେ ଇଏ ଅଧା ଗୋଲାକାର ପେଣ୍ଡୁ। ନୋ, ଏଇଟା ନା ପାଣି ଟାଙ୍କି ନା ପେଣ୍ଡୁ। ଇଏ ଆକ୍ଚୁଆଲି ତା ବିଲ୍ଡିଂର ନାଁ ହେଲା ଦ ସଟଲ୍। ବ୍ୟାଡ଼ମିଣ୍ଟନ ସଟଲ୍ ଦେଖିବାକୁ ଯେମିତି ବିଲ୍ଡିଂ ସେମିତି, ଆ ଭିତରେ ଓନ୍ଲି ବ୍ୟାଡ଼ମିଣ୍ଟନ ହିଁ ଖେଳ ହେବ। ଆଉ ଏଠି ସବୁ ପ୍ରକାର ସୁବିଧା ମିଳୁଛି। ଆଉ ଯଦି ଆପଣ ଇଏ ଟୋଟାଲ୍ ଏରିଆ ଦେଖିବେ, ଏଇଟା ରିଫ୍ଲେକ୍ସନ୍ ପୁଲ୍ ଠାରୁ ଆରମ୍ଭ କରିକି ସବୁ କିଛି ଜିନିଷ ଆ ଭିତରେ ଅଛି। ଜଗିଂ ଟ୍ରାକ୍ ବି ଅଛି ଟେରେସ୍ରେ, ଆପଣ ଯଦି ଦେଖିବେ ଜଗିଂ ଟ୍ରାକ୍ ଅଛି। ଆଉ ଫ୍ୟୁଚର୍ ପାଇଁ ଟୋଟାଲ୍ ଯଦି ବିଲ୍ଡିଂ ଆମେ ଦେଖିବା, ଆମେ ନିୟର ଆବାଉଟ୍ ଲକ୍ଷେ ସ୍କୋୟାର ଫିଟ୍ ଟୋଟାଲ୍ ବିଲ୍ଡିଂ ରହୁଛି ଓନ୍ଲି ବିଲ୍ଡିଂଟା। ବାକି ଟୋଟାଲ୍ 4 ଏକର ଜାଗାରେ ଟୋଟାଲ୍ ବିଲ୍ଡିଂ ବନିକି ଅଛି। ଆଉ ସବୁ ଜାଗାର ଆପଣ ପାର୍କିଂ ବଗେରା ସବୁ କିଛି ଏଭ୍ରିଥିଙ୍ଗ ପ୍ଲାନ୍ଡ ପ୍ରପରଲି। ଆଣ୍ଡ ଆପଣ ଦେଖିବେ ଯଦି ସବୁ କିଛି ଜିନିଷ ଏଠି ଅଛି। ତେଣୁ ଖେଳ ଆରମ୍ଭ ହେଲେ ମଜା ଆସିବ। ଆଜିକା ଡେଟ୍ରେ ଆମେ ସେଇ ପୋଜିସନ୍ ପହଞ୍ଚି ସାରିଛୁ। ହୋପଫୁଲି ଆନେ ବାଲା 8-10 ଦିନ ଭିତରେ ସବୁ କିଛି ଚାଲିବ। ଇଏ not only India, ଆପଣ କହିବେ, ମୁଁ କହିଦେବି ଏସିଆ ମହାଦେଶରେ ଇଏ ଗୋଟେ ଆଇକନିକ୍ ବିଲ୍ଡିଂ ଆକ୍ଚୁଆଲି। ଆପଣ ଯଦି ଦେଖିବେ, ଯଦି ପୁରା ଏସିଆ ମହାଦେଶରେ ଦେଖିବେ କି ସାୟଦ ଏଭଳି ସଟଲ୍ରେ ହିଁ 8ଟା କୋର୍ଟ ଲାଗିଛି, କାମ ହେଉଛି, ଏପଟେ ଆମର ଦେଖିନଥିବେ, ମାନେ କେହି ବି ଦେଖିନଥିବେ। ଏଇଟା ଯେଉଁ first project, the iconic project for India as well as Odisha also. So ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଇଏ ପ୍ରୋଜେକ୍ଟଟି ଠିଆ ହେଇଛି, ବନା ହେଇଛି, ସବୁକିଛି ଅଛି। ଆଉ ଭଗବାନଙ୍କ କୃପାରୁ ଆମେ ବହୁତ ଚେଷ୍ଟା କରିଛୁ କିଛି ନା ୟୁନିକ୍ କରିବା ପାଇଁ। ଆଉ ସାୟଦ ଆମେ ଯେଉଁ ୟୁନିକ୍ କରିଛୁ, ଆପଣମାନଙ୍କୁ ବି ଭଲ ଲାଗିବ, ଦର୍ଶକମାନଙ୍କୁ ଭଲ ଲାଗିବ, ପ୍ଲେୟାରମାନଙ୍କୁ ଭଲ ଲାଗିବ, ହୋପଫୁଲି ସମସ୍ତଙ୍କୁ ବି ଭଲ ଲାଗିବ, ସମସ୍ତେ ଏନ୍ଜୟ କରିବେ ମ୍ୟାଚ୍।
ମୁଁ ଜଣେ ଓଡ଼ିଆ ହିସାବରେ ମୋର ଯୋଗଦାନ ପାଇଁ ଏ ପ୍ରୋଜେକ୍ଟର ମୁଁ ନିଜକୁ ମାନେ ବହୁତ ଖୁସି ଅନୁଭବ କରୁଛି, ଆଉ ତା ସହିତ ଗର୍ବ ବି ଅନୁଭବ କରୁଛି। କାରଣ ଆମେ ଏଠି ସମସ୍ତେ ନିଜ ନିଜର ଝାଳ ବୋହିକି ବହୁତ କିଛି କାମ କରିଛୁ। କାରଣ ଏ ପ୍ରୋଜେକ୍ଟ ଗୋଟେ ସାଧାରଣ ପ୍ରୋଜେକ୍ଟ ନଥିଲା। ଯେତେବେଳେ ଆମେ ଆର କନସେପ୍ଟ ଡ୍ରଇଂ ଦେଖିଥିଲୁ କି କାମ ଆରମ୍ଭ କରିଥିଲୁ, ସେତେବେଳେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ନୂଆ ଜିନିଷ ଥିଲା ଯେ ଏଇଟା କ'ଣ ତିଆରି କରିବୁ। ତାକୁ ବୁଝି, ସେଇଟା ତ ଗୋଟେ ଡ୍ରଇଂରେ ଆସିଥିଲା, କିନ୍ତୁ ତାକୁ ବୁଝି ଆକୁ ଆମେ କଂକ୍ରିଟ ଏକ୍ଜାକ୍ଟ ରୂପ ଦେଲୁ। ଆଉ ତାପରେ ଲୋକମାନେ ବିଶ୍ୱାସ କରୁନଥିଲେ ଯେ ଏଇଟା ଗୋଟେ କ'ଣ ତିଆରି ହେଉଛି। କିନ୍ତୁ ଧୀରେ ଧୀରେ ଯେତେବେଳେ ପ୍ରୋଜେକ୍ଟ ଆଗକୁ ବଢ଼ିଲା, ଆଉ ବଢ଼ିଲା ପରେ ତା'ର ନିଜର ପ୍ରକୃତ ରୂପ ନେଲା, ସେତେବେଳେ ସମସ୍ତେ ଜାଣିପାରିଲେ ଏଠି ଗୋଟେ ଆମେ ଗୋଟେ କିଛି ଗୋଟେ ଜିନିଷ ତିଆରି କରୁଛୁ, ଯେଉଁଟାକି ସାରା ଭାରତବର୍ଷ କି ସାରା ମାନେ ଯଦି ଆମେ ୱାର୍ଲଡ଼ରେ ବି ଦେଖିବା, ଏମିତି କୌଣସି ପ୍ରୋଜେକ୍ଟ ନାହିଁ ଯେଉଁଟା ଗୋଟେ ଆମକୁ ଦେଖାଯିବ ରାତିରେ ଗୋଟେ ଉଡ଼ନ୍ତା ସଟଲ୍, ମାନେ ଉଡ଼ନ୍ତା କର୍କ। ସେଇ ଯେଉଁ ଜିନିଷଟା ଆପଣ ବର୍ତ୍ତମାନ ଆପଣ ଯଦି ରାତିରେ କେବେ ଆପଣ ଦେଖିବେ, ଆପଣ ଗୋଟେ କର୍କ ଦେଖିବେ, କର୍କ ମାନେ ଗୋଟେ ସଟଲ୍ ଦେଖିବେ, ସଟଲ୍ର ବଟମ୍ଟା ହେଉଛି କର୍କ, ଆଉ ତାର ଯେଉଁ ୱିଙ୍ଗସ୍ ଗୁଡ଼ା ଲାଗିଥାଏ ସେଇଟା ଜେନେରାଲି 1:5 ରେସିଓ ଲାଗିଥାଏ। ଠିକ୍ ଅଛି। ତ ଆମେ ସେଇ ଯେଉଁ ବଟମ୍ ପର୍ସନଟା ବର୍ତ୍ତମାନ ତିଆରି କରିଦେଇଛୁ, ଆଉ ତାର ଲାଇଟ୍ ବି ଆମେ ଅଲରେଡ଼ି ପ୍ରୋଜେକ୍ସନ୍ ଲାଇଟ୍ ବି ଆମେ ଲଗେଇ ଦେଇଛୁ। ଆପଣ ରାତିରେ ଦେଖିବେ ଗୋଟେ ସଟଲ୍ଟେ ଉଡ଼ୁଛି। ତା ସହିତ ଆମର ଏ ବିଲ୍ଡିଂରେ ଅନ୍ୟାନ୍ୟ ମାନେ ଏଇଟା ଗୋଟେ ଏୟାର କଣ୍ଡିସନ୍ ବିଲ୍ଡିଂ ଅଛି, ଆଉ ଆ ଦେହରେ ସବୁ ସୁବିଧା ତ ଆପଣ ଏଇଟା ଆରାଉଣ୍ଡ 11 ମହଲା ବିଲ୍ଡିଂ ହେବ। ତା ସହିତ ଆମର ସବୁକିଛି ଫେସିଲିଟି ମାନେ ଇନହାଉସ୍ ଫେସିଲିଟି ଅଛି, ଯେମିତି ଯେଉଁ ମାନେ କ୍ରୀଡ଼ାବିତ୍ ମାନେ ଏଠି ରହିବେ, ଖାଇବେ, ପିଇବେ, ତା ସହିତ ଜିମ୍ ଫିମ୍ର ସୁବିଧା ସହିତ ଦୌଡ଼ାଦୌଡ଼ି କରିବା, ବସିବା, ଯୋଗ କରିବା ସବୁ ସୁବିଧା ଅଛି। ତା ହଷ୍ଟେଲ କାପାସିଟି ହେଉଛି 40 ଜଣ ଏଠି ରହିପାରିବେ, ମାନେ ଇନହାଉସ୍ ରହିପାରିବେ। ତା ସହିତ ବାହାର ପିଲାମାନେ ଯେଉଁମାନେ ଆସିବେ, ଖେଳିବେ, ଇଏ କରିବେ। ତା ସହିତ ଏଠି ଆମର ଯେଉଁ ମାନେ ଯେଉଁ ଅଛନ୍ତି ଆମର ଯିଏ ପୁଲେଲା ଗୋପୀଚାନ୍ଦଜୀ, ତାଙ୍କ ତତ୍ତ୍ୱାବଧାନରେ ଏଠି ସବୁ ଶିକ୍ଷା ଦିଆଯିବ ଛୁଆମାନଙ୍କୁ। ସେଇଟା ଗୋଟେ ଓଡ଼ିଶା ପାଇଁ ବଡ଼ ଜିନିଷ ଯେ ଏଇଟା ଏମ୍ଓ ହେଇଛି ଓଡ଼ିଶା ସରକାର, ଡାଲମିଆ ଭାରତ ଆଉ ପୁଲେଲା ଗୋପୀଚାନ୍ଦଙ୍କ ଭିତରେ। ତ ମେନ୍ କଥା ହେଉଛି ଯେ
ଡାଲମିଆ ଭାରତ କାହାର କ'ଣ ଅବଦାନ?
ଡାଲମିଆ ଅବଦାନ ମାନେ ଡାଲମିଆ ଭାରତ ଏ ଯେଉଁ କନଷ୍ଟ୍ରକ୍ସନଟା ପୁରା ଡାଲମିଆ ଭାରତ କରେଇଛି। ହଁ।
କେତେ କୋଟି ଟଙ୍କା?
100 କୋଟି।
ଆରାଉଣ୍ଡ 100 କୋଟି ବ୍ୟୟରେ ଜିନିଷଟା ତିଆରି କରାଯାଇଛି।
CSR project?
ହଁ।
ଡାଲମିଆ ଭାରତ।
ହଁ, ଡାଲମିଆ।
ଓଡ଼ିଶା ସରକାର କ'ଣ ଦେଲେ?
ଓଡ଼ିଶା ସରକାର ତ ସବୁକିଛି ସୁବିଧା ଦେଇଛନ୍ତି, ଯାହା ଯାହା ଦରକାର ଏ ପ୍ରୋଜେକ୍ଟ ପାଇଁ ସବୁକିଛି ସୁବିଧା ଦେଇଛନ୍ତି।
ଜମି ଦେଇଛନ୍ତି?
ହଁ, ସବୁ ସେସବୁ ଜିନିଷ ତ ଦେଇଛନ୍ତି।
ଆଉ କ'ଣ?
ଆଉ ତ ଅନ୍ୟାନ୍ୟ ସୁବିଧା ଯାହା ବି ଦରକାର, କନଷ୍ଟ୍ରକ୍ସନ୍ ପାଇଁ ଯାହା ସୁବିଧା ଦରକାର, ଓଡ଼ିଶା ସରକାର ସବୁବେଳେ ସହଯୋଗ କରି ଆସିଛନ୍ତି ଆଉ ଏବେ ବି କରୁଛନ୍ତି। ସେଥିପାଇଁ ଓଡ଼ିଶା ସରକାରଙ୍କୁ ଆମ ତରଫରୁ ବହୁତ ଧନ୍ୟବାଦ।
ଆଉ ଗୋପୀଚାନ୍ଦଙ୍କର କେବଳ ସେ ଶିଖେଇବେ?
ଗୋପୀଚାନ୍ଦଙ୍କର ମାନେ ଏଠି ଯେଉଁ ଟ୍ରେନିଂ ଦିଆଯିବ, କେମିତି ଟ୍ରେନିଂ ଦିଆଯିବ, ପିଲାମାନଙ୍କୁ କ'ଣ ଶିଖାଯିବ, ମାନେ ସେସବୁ କରିକୁଲମ୍ ଆଉ ତାଙ୍କ ସବୁ ଜିନିଷ ଗୋପୀଚାନ୍ଦଜୀ ସେ ଦେଖିବେ।
ଫେସିଲିଟି କେତେ କାପାସିଟି? ଆପଣ ଯେଉଁ ଛିଡ଼ା ହେଇଛନ୍ତି, ଆପଣ ପଛରେ କାପାସିଟିଟା କେତେ?
ଏଠି ପାଖରେ ପଛରେ ମୁଁ ଯେଉଁ ଛିଡ଼ା ହେଇଛି, ଆପଣ 250 ଲୋକ ବସିପାରିବେ। ତା ଉପରେ ପ୍ରେସ୍ର ଲୋକ ବି ଛିଡ଼ା ହେଇପାରିବେ। ଆପଣ ଯେଉଁ ଗ୍ଲାସ୍ ଲାଗିଛି ଦେଖୁଛନ୍ତି, ସେଠି ପ୍ରେସ୍ ଗ୍ୟାଲେରୀ ବି ହେଇପାରିବ, ସେଠି ବି ଛିଡ଼ା ହେଇପାରିବେ। ତାର ଅପୋଜିଟ୍ ସାଇଡ଼୍ରେ ମିରର ଇମେଜ୍ରେ ବି ସେଇଆ 250 250 500 ଲୋକ ବସିପାରିବେ। ଆଉ ସେପଟରେ ଏଇଟା VIP ଲୋକମାନଙ୍କ ବସିବା ପାଇଁ ଜାଗା ହେଇଛି। ତା ସହିତ ଏଠି ପିଲାମାନଙ୍କ ଯଦି ରେଷ୍ଟ ରୁମ୍ ଅଛି, ୱାସ୍ ରୁମ୍ ଅଛି, ଏଠି ସବୁକିଛି ଅଛି।
Air condition?
ଏଇଟା ଫୁଲି ଏୟାର କଣ୍ଡିସନ୍। ଆଉ ମାନେ ଯେତେବେଳେ ଆପଣ ଦେଖିବେ, ମାନେ ଖରା ଶୀତ ସବୁ, ମାନେ ଶୀତ ଦିନେ ଗରମ ଲାଗିବ, ଗରମ ଦିନେ ଥଣ୍ଡା ଲାଗିବ, ଏମିତି ଏୟାର କଣ୍ଡିସନ୍ ଆମର ହେଇଛି ଏଠି। ହଁ।
ଆଉ LED କ'ଣ ଲାଗିଛି?
LED ଆମର ଏଇ ଯେଉଁ ଲାଇଟିଂ ଆପଣ ଦେଖୁଛନ୍ତି, LED ପାଖାପାଖି 100ରୁ 150ଟା LED ଲାଗିଛି ପୁରା ଲାଇଟିଂ ପାଇଁ। ଯେତେ ମାନେ ଯେତେ ସ୍ୟାଡୋ କ୍ରିଏଟ୍ ହେବନି।
ସ୍ୟାଡୋ କ୍ରିଏଟ୍ ହେବନି?
ଯେତିକି ଆମର ମାନେ ଆବଶ୍ୟକ ଲକ୍ସ ଦରକାର ଖେଳ ପାଇଁ, ଜେନେରାଲି 1200ରୁ 1300 ଲକ୍ସ ଦରକାର, ତାଠାରୁ ଆମେ ଆହୁରି ଅଧିକ ଲକ୍ସର ଲାଇଟ୍ ଏଠି ପ୍ରଦାନ କରୁଛୁ।
ମ୍ୟାଚ୍ ଚାଲିଥିଲା ବେଳେ ପ୍ଲେୟାରଙ୍କର ମ୍ୟାଚ୍ ସବୁ LED screen ଲାଗିଛି?
ହଁ, ଏଇ ଯେଉଁ ଚାରିଟା ଭିଡ଼ିଓ ସ୍କ୍ରିନ୍ ଲାଗିଛି ଆପଣ ଦେଖୁଛନ୍ତି, ଆ ଦେହରେ ମାନେ ମ୍ୟାଚ୍ ଚାଲିଥିଲା ବେଳେ ସ୍କୋର ବୋର୍ଡ଼ ଟାଇପ୍ରେ ବି ୟୁଜ୍ ହେଇପାରିବ। ତା ସହିତ ଯେଉଁ ହାଇଲାଇଟ୍ସ, ରିପ୍ଲେ, ସେସବୁ ଜିନିଷ ବି ଦେଖେଇ ହେବ। ତ ତା ଦେହରେ ଆମର ଏଠି ଉପରେ ଯେଉଁ ଲାଇଟ୍ ଲାଗିଛି, ତା ଦେହରେ ଆପଣ ସିଷ୍ଟମ୍ ଅଛି ଯେ ବର୍ତ୍ତମାନ 8ଟା କୋର୍ଟରେ ଏକା ସାଙ୍ଗରେ ଖେଳ ହେଇପାରିବ। ତା ସହିତ ଫେର୍ କମ୍ବିନେସନ୍ ଅଛି, 4ଟା କୋର୍ଟରେ ଏକା ସାଙ୍ଗରେ ଖେଳ ହେଇପାରିବ, ତାପରେ 3ଟା ହେଇପାରିବ, 2ଟା ହେଇପାରିବ, ଗୋଟେ ହେଇପାରିବ, ମାନେ ସେମିତି ଲାଇଟିଂ ସିଷ୍ଟମ୍ ଅଛି, ୱିଦାଉଟ୍ ଚେଞ୍ଜିଂ ଆମର ଲାଇଟ୍ର ଯେଉଁ ମାନେ ବର୍ତ୍ତମାନ ପ୍ରେଜେଣ୍ଟ କଣ୍ଡିସନ୍ ଅଛି।
ସେମିତି ଲାଇଟିଂ?
ମାନେ ଆପଣ ଫାଷ୍ଟ ପ୍ରିଲିମିନାରୀ ରାଉଣ୍ଡ ଖେଳିଲେ, କ୍ୱାର୍ଟର ଫାଇନାଲ୍ ଖେଳିଲେ, ସେମିଫାଇନାଲ୍ ଖେଳିଲେ, ଫାଇନାଲ୍ ଖେଳିଲେ, ତ ଏକାଥରେ ସେ ଗୋଟିଏ ଲାଇଟିଂରେ ଆପଣ ହେଇପାରିବ। ତା ସହିତ ଦରକାର ପଡ଼ିଲେ ବି ଆମର ଏଠି ବସିବାର କାପାସିଟି ଆହୁରି ବଢ଼େଇ ହେବ, କାରଣ ଯେତେବେଳେ ଫାଇନାଲ୍ ଖେଳିବେ, ଆମେ ସାଇଡ଼୍ରେ ଯେଉଁ ଜାଗା ଅଛି ତାକୁ ବସିବାର କାପାସିଟି ଆହୁରି ବଢ଼େ। ଇଞ୍ଜିନିୟର ମାନେ ଇଞ୍ଜିନିୟର ଆମେ, ମୁଁ ଜଣେ ଓଡ଼ିଆ, ସିଏ ବି ଜଣେ ଓଡ଼ିଆ, ଏଠି ସମସ୍ତେ ଓଡ଼ିଆ ଲୋକ, ବହୁତ ଲୋକ କାମ କରୁଛନ୍ତି। ତା ସହିତ ଆମର ଯେଉଁମାନେ ସିନିୟର ମାନେ ଯେଉଁ ଦିଲ୍ଲୀରୁ ଅଛନ୍ତି, ସମସ୍ତେ ବହୁତ ମାନେ ସହଯୋଗ କରିଛନ୍ତି, କାରଣ ଏଇଟା ଗୋଟେ ସମସ୍ତ ପାଇଁ ନୂଆ ଜିନିଷ ଥିଲା। ମୋର ବି ଜୀବନ କାଳ ଭିତରେ ମୁଁ 15-17 ବର୍ଷ ହେଲା କାମ କରୁଛି, କିନ୍ତୁ ଏଭଳି ବିଲ୍ଡିଂ କେବେ କରିନଥିଲୁ। କିନ୍ତୁ ଏଇଭଳିଆ ବିଲ୍ଡିଂ ଗୋଟେ ମାନେ ଜୀବନ ପାଇଁ ଗୋଟେ ବଡ଼ ଅନୁଭୂତି କି ଏଭଳିଆ ଜିନିଷ ବି ତିଆରି ହେଇପାରିବ। ଆଉ ସେଇଟା ହେଲା। ତା ସହିତ ଏଠି ଯେଉଁ ଲେବର ମାନେ କାମ କରିଛନ୍ତି, ତାଙ୍କୁ ମାନେ ମୋ ତରଫରୁ ଅଶେଷ ଧନ୍ୟବାଦ, କାରଣ ଏଇଟା ପାଖାପାଖି 3.5ରୁ 4 ବର୍ଷ ପାଖାପାଖି ଲାଗିଗଲା।
କେତେ ବର୍ଷ ଲାଗିଲା?
ହଁ, କାହିଁକିନା ଏ କନଷ୍ଟ୍ରକ୍ସନଟା ବହୁତ ମାନେ କଷ୍ଟ ଥିଲା। ଆପଣ ତା ଯେଉଁ ସେପ୍ଟା ଦେଖିବେ, ଧୀରେ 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 ତା କର୍ଭଟା ବଢ଼ି ବଢ଼ି ଯାଇଛି। ଆଉ ଏଇଟା ମାନେ ବହୁତ କଷ୍ଟ ଜିନିଷ ଥିଲା, କିନ୍ତୁ ଆମେ ଆଜି ସଫଳର ମାନେ ପାଦଦେଶରେ ଅଲରେଡ଼ି ପହଞ୍ଚି ସାରିଲୁଣୁ, ଜଷ୍ଟ ଆଉ ଅଳ୍ପ କିଛି ଦିନ।
କିଏ ଉଦ୍ଘାଟନ କଲେ ଆପଣ ଖୁସି ହେବେ ଏଭଳିଆ ପ୍ରୋଜେକ୍ଟ?
ଆପଣ ତ ଉଦ୍ଘାଟନ କିଏ କରିବେ ଅଲରେଡ଼ି ଜାଣିଛନ୍ତି, ତଥାପି ଆମର ପ୍ରିୟ ଯିଏ ଆପଣ ଜାଣିଛନ୍ତି, ମାନେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଉଦ୍ଘାଟନ କରିବା ପାଇଁ। ଆମେ ତାଙ୍କୁ ମାନେ ଉତ୍କଣ୍ଠା ବେଗରେ ଅପେକ୍ଷା କରିଛୁ। ଆଜ୍ଞା।
ଆଉ ଗୋଟେ କଥା, ଏ ଯେଉଁ ମ୍ୟାଚ୍ ହେବ, ଯେଉଁ କଲରଟା ଅଛି, କଲର କମ୍ବିନେସନଟା?
କଲର୍ କମ୍ବିନେସନ୍ ଏଇଟା ପୁଲେଲା ଗୋପୀଚାନ୍ଦଜୀଙ୍କର ମାନେ ଆଡ଼ଭାଇସ୍ ଥିଲା, କାହିଁକିନା ଆମର ଯେଉଁ ମ୍ୟାଟ୍ଟା ପଡ଼ିବ, ମ୍ୟାଟ୍ଟା ବି ଗ୍ରୀନ୍ କଲର୍ର ପଡ଼ିବ। ତ ଜେନେରାଲି ଆମର କ'ଣ ହେଉଛି, ଯେତେବେଳେ ଦେଖୁଛନ୍ତି କର୍କଟା ଯିବ, ଜଣେ ଗ୍ରୀନ୍ରେ ଦେଖୁଥିବ ତଳକୁ, ଫେର ଉପରକୁ ଦେଖିଲେ ଯଦି ଅଲଗା ଚେଞ୍ଜ ହେଇଯିବ। ସେଥିପାଇଁ ତଳ ବି ଗ୍ରୀନ୍, ଉପରେ ବି ଗ୍ରୀନ୍, କଣ୍ଟିନ୍ୟୁଟି ପାଇଁ ଗ୍ରୀନ୍ ଦିଆହେଇଛି।
ମାନେ ଖେଳିବା ପାଇଁ ସବୁ।
ଆଜ୍ଞା।
ସଟଲ ଯେତେବେଳେ ଖେଳ ହେଉଥିବ, ପବନ ହେଲେ ସିଏ ଏପଟ ସେପଟ ହେବ?
ପବନ ଆମର ଏଇଠି ଏୟାର କଣ୍ଡିସନ୍ ଯେଉଁ ଲାଗିଛି, ସଟଲ୍ ଯେତେବେଳେ ଆମେ ମାନେ ଯେମିତି ନ ଉଡ଼ିବ ଇଆଡ଼େ ସିଆଡ଼େ, ସେଥିପାଇଁ ଆମର ଯେଉଁ ଏଇ ଯେଉଁ ଏୟାର କଣ୍ଡିସନ୍ ଲାଗିଛି, ତାର ମାନେ ପବନର ଯେଉଁ ମାନେ ଭେଲୋସିଟିଟାକୁ ସେତିକି କଣ୍ଟ୍ରୋଲ କରାଯାଇଛି ଯେ ପବନ ମାନେ ସେଇ ପବନରେ ସଟଲ୍ଟା କୁଆଡ଼େ ଉଡ଼ିବ ନାହିଁ। ତ ସେତିକି ମାନେ ଇଞ୍ଜିନିୟରିଂ କରାଯାଇଛି ସେ ବିଷୟରେ।
ସେ ଫାୟାର ସେଫ୍ଟି?
ଫାୟାର ସେଫ୍ଟି ତ ଆମର ଏଠି ଫାୟାର ସେଫ୍ଟି ପାଇଁ ସବୁକିଛି ମାନେ ପ୍ରାବଧାନ ରଖାଯାଇଛି। ଆପଣ ଉପରେ ଦେଖୁଥିବେ ସ୍ପ୍ରିଙ୍କଲର ଲଗାହେଇଛି, ଫାୟାର ପୁରା ସିଷ୍ଟମ୍ କରାହେଇଛି, ଫୁଲ୍ ପ୍ରୁଫ୍ ସିଷ୍ଟମ୍ କରାହେଇଛି।